ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଜି ବହୁତ ଦିନ ପରେ ଫ୍ରି ଟାଇମ୍ ପାଇଲା ପରେ ଆମେ ଭାବିଲୁ ଆଜି ଆମେ ଚିକେନ୍ କରିବୁ। ତ ମୋ ସାଙ୍ଗ ଆଉ ମୁଁ ମିଶିକି ଆଜି ଆମେ ଚିକେନ୍ କରୁଛେ। ତ ମୁଁ ପ୍ରଥମେ ଆଳୁଟାକୁ ଭାଜି ଦେଇକି ଫ୍ରାଏ କରିଦେଉଛି ତାକୁ। ଆଳୁଟା ମୁଁ ଫ୍ରାଏ ପାଇଁ ବସେଇ ଦେଇଛି। ଏଇଟା ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଚିକେନଟା ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି ମସଲା ପକାଇ ଦେଇକି। ଆଉ ଏଇଠି ମସଲା ବଟାଟା ସରିଯାଇଛି, ମସଲା ବାଟିକି ମୁଁ ରଖିଦେଇଥିଲି। ଏବେ ତାକୁ ରୋଷେଇ ପାଇଁ ରୋଷେଇ କରିବା। ଏଇଠି ଭାତ ବି ବସା ହେଇଯାଇଛି। ଅଲମୋଷ୍ଟ ମସଲା କଷା ଆମର ସରିଗଲାଣି। ଏବେ ତାକୁ ଚିକେନ୍ ପକାଇଦେବା। ସହିତ ଆଳୁ ବି ପକାଇଦେବା। ଭଲ ଭାବରେ ଗୋଳେଇ ଦେବେ। ମୁଁ ଯେତେବେଳେ ମସଲା କଷିଲା ସେତେବେଳେ ମୁଁ ଲୁଣଟାକୁ ପକାଇ ଦେଇଥିଲି, ସେଇଥିପାଇଁ ମୁଁ ଏବେ ଲୁଣଟାକୁ ପକାଉନି। ଦେଖିବାକୁ କେତେ ଟେମ୍ପଟିଂ ଲାଗୁଛି। ଆଉ ଅଳ୍ପ ପାଣି ଦେଇକି ତାକୁ ଏବେ ଘୋଡ଼େଇ ଦେଇଥିବା। କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିବା। ଚିକେନଟା ମୁଁ ବସେଇ ଦେଇଛି, ତାର ଧୀରେ ଧୀରେ ଏବେ ହେବ। ଆଉ ବାହାରେ ଦେଖୁଛନ୍ତି କେତେ ଖରା ହେଉଛି, ଖରା ଦିନ ଭଳିଆ। ଫେବୃଆରୀ ମାସ ହେଇଛି, କିନ୍ତୁ ଖରାଟା ଏବେଠୁ ବହୁତ ଅଧିକ ହେଇ ଦେଖନ୍ତୁ, ଖରାଟା ବହୁତ ଅଧିକ ହେଇଗଲାଣି। କପଡ଼ା ଗୁଡ଼ା ସକାଳୁ ଧୋଇ ଦେଇଥିଲି, ଏବେ ତାର ଶୁଖିବାକୁ ଲାଗୁଛି। ସେ ଶୁଖିଗଲାଣି ଅଲମୋଷ୍ଟ। ଆଉ କିଛି ଟାଇମ୍ ପରେ ତାକୁ ନେଇକି ପଳେଇ ଆସିବା। Chicken almost Don.
ହେଇଗଲା।
ଚିକେନ୍ ରେଡ଼ି ହେଇଗଲାଣି, ଭଲ ବି ଦେଖାଯାଉଛି।
ଅନ୍ଧାର କରିକି ତମେ କରୁଛ, ବୁଲି ବୁଲିକି କର।
ହଁ।
ଏପଟିକି ବୁଲିକି କର।
ଟେଷ୍ଟ କେମିତି ଥିବ କେଜାଣି।
ଟେଷ୍ଟ ଜାଣିଛୁ, ଆମେ ତ ଖାଇବା କାହାର କାହାକୁ ଟେଷ୍ଟ ଠିକ୍ ହେଇଥିବ, ଭଲ ଦେଖାଯାଉଛି ମାନେ ଭଲ ହେଇଥିବ।
ଖାଲି ଧନିଆ ପତ୍ର ଟିକେ ପଡ଼ିଥିଲେ ଉପରୁ ଟିକେ ଭଲ ଦେଖାଯାଇଥାନ୍ତା।
ଟିକେ ଭଲ ହେଇଥିବ, ବାସ୍ନାଟା ବି ଆସିଥାନ୍ତା।
ହଉ, କିଛି ନାହିଁ, ଚଳେଇଦେବା ଆଉ।